ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହିପରି ଜଣେ ବୀରଙ୍କ ଜୀବନୀ ଜାଣିବା, ଯାହାଙ୍କୁ ଇତିହାସର ପୃଷ୍ଠାରେ ବହୁତ କମ୍ ସ୍ଥାନ ଦିଆଯାଇଛି। ତାଙ୍କର ଏହି ବୀରତ୍ୱପୂର୍ଣ୍ଣ କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତାଙ୍କୁ ଘୋଡ଼ାରେ ବାନ୍ଧି ରୋଡ଼ରେ ଘୋଷାଡ଼ି ଘୋଷାଡ଼ି ମାରିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା। ସେହି ମହାନ ଆତ୍ମା ଜଣକ ହେଉଛନ୍ତି ତିଲକ ମାଝୀ। ତିଲକ ମାଝୀ 11 ଫେବୃଆରୀ 1750 ମସିହାରେ ବିହାର ସୁଲତାନଗଞ୍ଜର ତିଲକପୁର ନାମକ ଏକ ଗ୍ରାମରେ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦରା ମୁର୍ମୁ ଥିଲା। ତିଲକ ମାଝୀଙ୍କର ପ୍ରକୃତ ନାମ ଜବ୍ରା ପାହାଡ଼ିଆ ଥିଲା। ତିଲକ ମାଝୀ ନାମଟି ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା। ପାହାଡ଼ିଆ ଭାଷାରେ ତିଲକର ଅର୍ଥ କ୍ରୋଧରେ ଆଖିଗୁଡ଼ିକ ଲାଲ ଲାଲ ଦେଖାଯାଉଥିବା ବ୍ୟକ୍ତି। ପାହାଡ଼ିଆ ସମ୍ପ୍ରଦାୟରେ ଗ୍ରାମର ପ୍ରଧାନ ବ୍ୟକ୍ତିଙ୍କୁ ମାଝୀ ବୋଲି ସମ୍ବୋଧନ କରାଯାଏ। ତିଲକ ତାଙ୍କ ଗ୍ରାମର ପ୍ରଧାନ ବ୍ୟକ୍ତି ଥିଲେ, ତେଣୁ ତାଙ୍କୁ ତିଲକ ମାଝୀ ବୋଲି କୁହାଯାଉଥିଲା। ପିଲାଦିନରୁ ହିଁ ସେ କୁସ୍ତି, ଶରନିକ୍ଷେପ, ଶିକାର, ଗଛ ଚଢ଼ିବା କାର୍ଯ୍ୟରେ ନିପୁଣ ଥିଲେ। ଏହି କାର୍ଯ୍ୟ ହିଁ ତାଙ୍କୁ ବୀର ବନାଇଥିଲା। ଲଢ଼ିବା ପାଇଁ ସେ ପ୍ରେରଣା ପାଉଥିଲେ। ଇଂରେଜମାନେ ତିଲକଙ୍କର ଜନ୍ମସ୍ଥାନରେ ପ୍ରବେଶ କରି ସେଠାକାର ଆଦିବାସୀମାନଙ୍କୁ ନିଷ୍ଠୁର ଭାବରେ ଅତ୍ୟାଚାର କଲେ। ଆଦିବାସୀମାନଙ୍କର ଜୀବନ ଜୀବିକା ପାଲଟିଥିବା ଜଙ୍ଗଲକୁ ଇଂରେଜମାନେ ଧ୍ୱଂସ କରିଦେଲେ। ଜଙ୍ଗଲଗୁଡ଼ିକୁ ନିଜ ଅଧୀନରେ ରଖିଲେ। ଚାଷ ଜମିକୁ ମଧ୍ୟ ହସ୍ତଗତ କରିନେଲେ। ଅଧିକ କର ବସାଇଲେ। ଆଦିବାସୀ ଝିଅ ବୋହୂମାନଙ୍କୁ ବଳାତ୍କାର କଲେ। ସେମାନେ ଆଦିବାସୀମାନଙ୍କ ଉପରେ କଠୋରରୁ କଠୋର ଅତ୍ୟାଚାର କରିବାକୁ ଲାଗିଲେ। ଏସବୁ ଦେଖି ବଡ଼ ହେଉଥାନ୍ତି ତିଲକ ମାଝୀ। କଅଁଳ ଶିଶୁ ମନରେ ଅତ୍ୟାଚାରରେ ଜର୍ଜରିତ ହେଉଥିବା ଲୋକମାନଙ୍କର ଅବସ୍ଥା ଦେଖି ଇଂରେଜମାନଙ୍କ ପ୍ରତି ଆକ୍ରମଣାତ୍ମକ ଭାବ ଜାଗ୍ରତ ହେଉଥାଏ। ପିଲାଦିନରୁ ହିଁ ସେ ବ୍ରିଟିଶମାନଙ୍କର କୌଣସି କଥାକୁ ମାନନ୍ତି ନାହିଁ। ଇଂରେଜମାନେ ତାଙ୍କ ନିଜ ଅଧୀନରେ ରଖିପାରନ୍ତି ନାହିଁ। ଏହିପରି ମନରେ ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କରି ବଡ଼ ହୁଅନ୍ତି ତିଲକ ମାଝୀ। ଆଦିବାସୀମାନଙ୍କୁ ନିଜର ଅଧିକାର ପାଇଁ ଲଢ଼ିବାକୁ କୁହନ୍ତି। ସେମାନଙ୍କୁ ନ ଡରି ସମସ୍ତେ ମିଳିମିଶି ଏ ଜନ୍ମମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିବାକୁ ସେ ଲୋକମାନଙ୍କୁ ଆହ୍ୱାନ ଦିଅନ୍ତି। ତାଙ୍କର ଦୃଢ଼ ମନୋବଳ ଦେଖି ଧୀରେ ଧୀରେ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାକୁ ଲାଗେ। ଇଂରେଜମାନଙ୍କୁ ସେ ନିଜର ତୀରରେ ଆକ୍ରମଣ କରନ୍ତି। ଥରେ ସେ ବ୍ରିଟିଶ କଲେକ୍ଟର ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡଙ୍କୁ ତୀରଚାଳନା କରି ମାରିଦେଇଥିଲେ। ଇଂରେଜମାନେ ଏଥର ତିଲକ ମାଝୀଙ୍କ ସାହସ ଦେଖି ତାଙ୍କୁ ଭୟ କରିବାକୁ ଲାଗିଲେ। ତିଲକଙ୍କୁ ଧରିବା ପାଇଁ ଲାଗିପଡ଼ିଲେ। କେତେଜଣ ଲୋକ ଅର୍ଥ ଲୋଭରେ ତିଲକଙ୍କୁ ଇଂରେଜମାନଙ୍କୁ ଧରାଇଦେଲେ। ବ୍ରିଟିଶମାନେ ତିଲକଙ୍କୁ ଘୋଡ଼ାରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଲହୁଲୁହାଣ କରିଦେଇଥିଲେ ମଧ୍ୟ ତିଲକଙ୍କ ମୁହଁରେ ତିଳେ ମାତ୍ର ଭୟ ଦେଖିପାରିନଥିଲେ। ଏହାପରେ ତାଙ୍କୁ ଏକ ଗଛରେ ଫାଶୀ ଦେଇଦେଇଥିଲେ। ତିଲକ ପଛଘୁଞ୍ଚା ନ ଦେଇ ବରଂ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ତାଙ୍କର ଏହି ବୀରତ୍ୱ ହିଁ ପରବର୍ତ୍ତୀ ସମୟରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରେରଣା ଦେବା ସହ ଦେଶବାସୀଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ତାକତ ଯୋଗାଇଥିଲା। ଏହି ମାଟିର ବୀର ପୁରୁଷ ତିଲକ ମାଝୀଙ୍କୁ କୋଟି କୋଟି ପ୍ରଣାମ।